ଆମ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଛୁ କି ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଆମ ରାଜ୍ୟ ପାଇଁ ଛଅଟି ଏସେନ୍ସିଆଲ ସର୍ଭିସ୍ ମଧ୍ୟରୁ ମିଡ଼ିଆକୁ ବି ଆମର ଇନକ୍ଲୁଡ଼ କରାଯାଇଛି। ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ପେପରରେ ସେମାନେ କେମିତି ଭୋଟ କାଷ୍ଟ କରିବେ, ସେଥିପାଇଁ ଆମେ ଗୋଟେ ବ୍ରିଫିଂ ଦେଇଦେବା। ସେମାନେ ମିଡ଼ିଆ କେମିତି ପୋଷ୍ଟାଲ ବ୍ୟାଲେଟ୍ ପେପର କାଷ୍ଟ କରିବେ, ସେଥିପାଇଁ ଆଜିର ମିଟିଂଟା ଥିଲା। ଆମର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024 ଅଛି। ସେଥିପାଇଁ ଆମର ଫର୍ମ 12D କେମିତି କଲେକ୍ସନ୍ ହେବ, କେଉଁ ତାରିଖ ସୁଦ୍ଧା ହେବ ଏବଂ ଆଉ ଯେଉଁ ବିଭିନ୍ନ ଫର୍ମାଟ୍ ଅଛି, 13A, 13B, 13C, 13D ଯେଉଁଟା ଅଛି, ଆମର କେମିତି ପୋଷ୍ଟାଲ ବ୍ୟାଲେଟ୍ ପେପର କାଷ୍ଟ କରିବେ, ସେଥିପାଇଁ ଆମେ ଟିକେ ବ୍ରିଫିଂ ଦେଉଛୁ ସମସ୍ତଙ୍କୁ। ଆମର ସେଇ ସମସ୍ତଙ୍କୁ ଅଧିକାର ଅଛି ଭୋଟ କାଷ୍ଟ କରିବା ପାଇଁ, ତ ସେଥିପାଇଁ କେମିତି ପ୍ରୋସେସ୍ରେ ଭୋଟ ଦେବେ, ସେଥିପାଇଁ ଆଜି ଡକା।
ଉଦ୍ଦେଶ୍ୟ କ'ଣ?
ଅଫ୍ ଇଣ୍ଡିଆ ଚାହୁଁଛନ୍ତି କି ସମସ୍ତ ଭୋଟର୍ସ, ସବୁ ବର୍ଗର ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ସମସ୍ତଙ୍କର ମତଦାନ ସାବ୍ୟସ୍ତ କରନ୍ତୁ।
ମିଡ଼ିଆ ବାଲା।
ଯେହେତୁ ତାଙ୍କର ଡ୍ୟୁଟି କରୁଛନ୍ତି, ଇଲେକ୍ସନ୍ ଡେ ଦିନ ବି ସେମାନେ କାମରେ ନିୟୋଜିତ ଅଛନ୍ତି, ତାଙ୍କର ସେବା ଥିବା ସତ୍ତ୍ୱେ ବି ତାଙ୍କର ଭୋଟ ଦେବା ଅଧିକାର ଅଛି, ସେଥିପାଇଁ ଏଇ ଜିନିଷ ରଖାଯାଇଛି।